Hello everyone, this is Suryakant Sahu. ଚାଲ ଆଜି ଆମେ ସର୍କଲର ଜେଇଇ ମେନ୍ କ୍ୱେଶ୍ଚିନ୍ ଚାଲୁ କରିବା। ପଚାରୁଛି କ'ଣ? Find the radius of the circle 3x square plus by square plus 4bx minus 6by plus b square equal 0. Option ଅଛି ଚାରିଟା। ଏ ବୁଝିବାକୁ ଟ୍ରାଏ କର। ଏଇଟା ହେଉଛି କ'ଣ? ସର୍କଲ ମାନେ କ'ଣ କହିଲ? ସର୍କଲ ମାନେ ମନେ ରଖ ସଦାବେଳେ ଆମର ଏଟା କ'ଣ ଦେଇଛି ଦେଖ, ବିଟା ଗୋଟେ ଅନନୋନ୍ ଅଛି ନା ନାହିଁ? ମନେ ରଖ ସର୍କଲ ମାନେ କ'ଣ? ଆମର ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯାହା ବି ଥିବ, ୱାଇ ସ୍କୋୟାର କୋଫିସିଏଣ୍ଟ କ'ଣ ସେଇ ସେମ୍ ଆସିବ। ଫାର୍ଷ୍ଟ କନସେପ୍ଟ। ତ ବି କେତେ ଆସିଗଲା? 3 ଆସିଗଲା। ତ ମୋର ଇକ୍ୱେସନ କ'ଣ ହେଇଗଲା? 3x square plus 3y square, ଯୋଉଠି ବି ଅଛି ପୁଟ୍ କରିଦିଅ 3। ତ କେତେ ହବ? 12x minus କେତେ ହେଇଯିବ? 12, ଏଟା ହେଇଯିବ 18 ହେଲା, 18y plus 9 equal to 0. Next କ'ଣ? ଆମେ ୟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବାକୁ ଟ୍ରାଏ କରିବା। ଷ୍ଟାଣ୍ଡାର୍ଡ ଫର୍ମ ମାନେ କ'ଣ? ସଦାବେଳେ କ'ଣ x square y square coefficient plus 1 ରଖିବାକୁ ଟ୍ରାଏ କରିବ। ତ ଥ୍ରୁ ଆଉଟ୍ ଦ ଇକ୍ୱେସନ କ'ଣ 3 କୁ ଡିଭାଇଡ୍ କରିଦିଅ। ତ କ'ଣ ହବ? X square plus y square ଏ କେତେ ହେଇଗଲା? 3 କଲେ କେତେ ହେଇଯିବ ଏଟା? 4x, ଏ କେତେ ହେଇଯିବ? 6y plus ଏ କେତେ ହେଲା? 3 ଇକ୍ୱାଲ୍ ଟୁ 0। କ୍ଲିୟର ହେଲା? ଏବେ ଏଟା କୋଉ ଫର୍ମାଟରେ ଅଛି ଦେଖ, x square plus y square plus 2gx plus 2fy plus c equal to 0. ଏଇଟା ହେଉଛି କ'ଣ ସର୍କଲର ଷ୍ଟାଣ୍ଡାର୍ଡ ଇକ୍ୱେସନ ଅଫ ସର୍କଲର ଇକ୍ୱେସନ। ତ କମ୍ପେୟାର କଲେ ଦେଖ, 2g କେତେ ହବ? 4। ତ 2g equal to 4 ହେଲେ g କେତେ ହବ? 2। ତ 2g equal to 4, ତ g ହେଲା 2। ସିମିଲାରଲି 2f କେତେ? Minus 6। 2f equal minus 6 ହେଲେ ତାହେଲେ f କେତେ ହବ? F equal ହେଉଛି ମାଇନସ୍ 3। ଆଉ କନଷ୍ଟାଣ୍ଟ କେତେ ହବ? C 3 ହବ। ତ GFC ଆସିଗଲା। ତ ଆମ ରେଡିୟସର ଫର୍ମୁଲା କ'ଣ? Root over of g square plus f square minus c, ଏଇଟା ତା ଫର୍ମୁଲା। ତ ଜି କେତେ ଅଛି ଦେଖ ଏଠି, ତ 2 ସ୍କୋୟାର ହେଉଛି 4, ଜି ସ୍କୋୟାର 4, ଇଏ ମାଇନସ୍ 3 ସ୍କୋୟାର କେତେ? 9 ହେବ। ତ ପ୍ଲସ୍ 9, ଇଏ କେତେ ଅଛି? ମାଇନସ୍ 3। ତ କେତେ ହେଲା ଦେଖିଲ ଏଠି? 4 plus 9 13 minus 3, that is root 10. ତ ଅପସନ୍ ସି ହେଉଛି ଆନ୍ସର। କ୍ଲିୟର ହେଲା କନସେପ୍ଟ?